ଦର୍ଶକ ବନ୍ଧୁ, କ'ଣ ପାଇଁ ସିଲିଣ୍ଡରରେ ଲେଖା ହୋଇଥାଏ ଏହି ନମ୍ବର? ହେଲେ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଅନେକ ଲୋକ ଅଛନ୍ତି ଯାହାକି ଏହି ବିଷୟରେ ଜାଣିନାହାନ୍ତି। ଆଧୁନିକ ସୁବିଧା ଯେତେ ଲାଭଦାୟକ ହୋଇଥାଏ, ସେତିକି ବିପଦ ବି ଥାଏ। ଗ୍ୟାସ୍ ସିଲିଣ୍ଡର ଏମିତି ଏକ ଜିନିଷ ଅଟେ, ଯାହା ରୋଷେଇ କ୍ଷେତ୍ରରେ ମହିଳାମାନଙ୍କ ଜୀବନକୁ ଏବେ ବହୁତ ସହଜ କରିଦେଇଛି। ଏବେ ତାଙ୍କୁ କୌଣସି ବିପଦ ନାହିଁ। ଗ୍ୟାସ୍ ସିଲିଣ୍ଡର ଫାଟିବା କାରଣରୁ ଭୟାନକ ଦୁର୍ଘଟଣା ହେଉଥିବାର ଖବର ଆସୁଛି। ସେଥିପାଇଁ ରୋଷେଇ ସମୟରେ ଗ୍ୟାସ୍ ବ୍ୟବହାର କରୁଥିଲେ କିଛିଟା ସାବଧାନତା ଅବଲମ୍ବନ କରନ୍ତୁ। ଯେପରିକି ଟିକିଏ ଲିକେଜ୍ ହେଲେ କେବେ ବି ଏହାକୁ ଅଣଦେଖା କରନ୍ତୁ ନାହିଁ। ତା ସହ କିଛି କଥା ଅଛି ଯାହାକୁ ଆମେ ଅଣଦେଖା କରିଦେଉ, ତା ବିଷୟରେ ଜାଣିବା ବହୁତ ଜରୁରୀ ଅଟେ। ଆଜି ଆମେ ଗ୍ୟାସ୍ ସିଲିଣ୍ଡର ବିଷୟରେ ଏମିତି ଜରୁରୀ କଥା କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ବିପଦମୁକ୍ତ ହୋଇପାରିବେ। ବହୁଥର ଦେଖାଯାଇଛି କି ଯେଉଁ ଜିନିଷକୁ ଆମେ ବ୍ୟବହାର କରୁଛେ, ତା ବିଷୟରେ ଆମ ପାଖରେ ସବିଶେଷ ଜ୍ଞାନ ନଥାଏ। ଅଧିକାଂଶ ଲୋକଙ୍କୁ ଏହା ବିଷୟରେ କିଛି ଜଣା ନଥାଏ। ଆଜି ଆମେ ଆପଣଙ୍କୁ ଜଣାଇବୁ ଗ୍ୟାସ୍ ସିଲିଣ୍ଡରରେ ଲେଖା ହୋଇଥିବା ଏକ ବିଶେଷ କୋଡ଼୍ ବିଷୟରେ, ଯାହା ରେଗୁଲେଟର ଉପରେ ଯେଉଁ ତିନୋଟି ପଟି ଅଛି, ସେଥିରେ ଲେଖା ହୋଇଥାଏ। ଆପଣଙ୍କ ଧ୍ୟାନ ବହୁଥର ସେଠାକୁ ଯାଇଥିବ ଓ ଆପଣ ବି ଭାବିଥିବେ କି କ'ଣ ପାଇଁ ଏହି ନମ୍ବର ଲେଖାଯାଇଛି। ଅଧିକାଂଶ ଲୋକେ ଏହି ନମ୍ବରର ସଠିକ୍ ମତଲବ ଜାଣିପାରନ୍ତି ନାହିଁ। ତେବେ ଏହି ନମ୍ବର ସମସ୍ତ ରୋଷେଇ କରୁଥିବା ଉପଭୋକ୍ତାଙ୍କୁ ଜାଣିବା ବହୁତ ଉପଯୋଗୀ ଅଟେ। ପ୍ରକୃତରେ ଏହି ନମ୍ବର ଗ୍ୟାସ୍ ସିଲିଣ୍ଡରର ଶେଷ ଅବଧି ବା ଏକ୍ସପାୟାର ଡେଟ୍ ହୋଇଥାଏ। ଏହି ଏକ୍ସପାୟାର ଡେଟ୍ ସରିଯିବା ପରେ ଗ୍ୟାସ୍ ସିଲିଣ୍ଡର କେବେ ବି ଫାଟିଯାଇପାରେ। ଏହି ସିଲିଣ୍ଡର ସାଧାରଣତଃ ABCD ଆକାରରେ ଲେଖାଯାଇଥାଏ, ଯାହାର ମତଲବ ଏହା କି ସବୁ କମ୍ପାନୀ ଏହାକୁ 3 ମାସ ପାଇଁ ବାଣ୍ଟି ଦେଇଥାନ୍ତି। ଏର ମତଲବ ହେଲା ଜାନୁଆରୀରୁ ମାର୍ଚ୍ଚ, ବିର ମତଲବ ହେଲା ଏପ୍ରିଲରୁ ଜୁନ୍ ମାସ, ସିର ମତଲବ ହେଲା ଜୁଲାଇରୁ ସେପ୍ଟେମ୍ବର ମାସ ଏବଂ ଡିର ମତଲବ ଅକ୍ଟୋବରରୁ ଡିସେମ୍ବର ମାସ ହୋଇଥାଏ। ଏହା ସହ ବର୍ଷ ବି ଦିଆଯାଇଥାଏ। ଯେପରି A17 ଲେଖା ହୋଇଥାଏ, ଏହାର ମତଲବ ହୋଇଥାଏ କି ଏହା ଜାନୁଆରୀ ନେଇ ମାର୍ଚ୍ଚ ପର୍ଯ୍ୟନ୍ତ 2017 ମସିହାର ଅଟେ। ଏହା ପରର ସିଲିଣ୍ଡର ବ୍ୟବହାର କରିବା ବିପଦପୂର୍ଣ୍ଣ ଅଟେ। ଗ୍ୟାସ୍ କମ୍ପାନୀ ନମ୍ବର ଲେଖି ନିଜର ଦାୟିତ୍ୱ ନିର୍ବାହ କରିଥାନ୍ତି। ଆମେ ଏକ ସଜାଗ ଉପଭୋକ୍ତା ହିସାବରେ ଏହା ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ। ବହୁତ ଲୋକ ଅଛନ୍ତି ଯାହାଙ୍କୁ ଏହା ବିଷୟରେ ଜଣା ବି ନଥାଏ। ତେବେ ଆସନ୍ତୁ, ଏହି ବିଷୟରେ ସମସ୍ତଙ୍କୁ ସଚେତନ କରାଇବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।